ଗାଈକୁ ମା ରୂପରେ ପୂଜା କରନ୍ତି କାହିଁକି? ବ୍ରାହ୍ମଣ ପୁରାଣ ଅନୁସାରେ ପରମବ୍ରହ୍ମଙ୍କ ଶାପରେ ଆଦିମାତା ଗାଈ ରୂପ ନେଇଥିଲେ ଏବଂ ପରମବ୍ରହ୍ମଙ୍କ ଆଦେଶରେ ତାଙ୍କର ବଂଶଧରମାନେ ମର୍ତ୍ତ୍ୟରେ ପୂଜା ପାଇଲେ। ପୁରାଣ ଭାଷାରେ, ତୁମ୍ଭରି ଅଂଶ ମର୍ତ୍ତ୍ୟରେ ହେବେ ଉତ୍ପତ୍ତି, ଦଧି ଦୁଗ୍ଧ ଘୃତ ଦେଇ ପାଳିବେ କ୍ଷିତି, ପୁଣି ଗୋମୟେ ପବିତ୍ର ହୋଇବ ଧରଣୀ, ପବିତ୍ରତା ଯୋଗୁ ତୁମ୍ଭେ ହେବ ଯେ କାରିଣୀ, ଗୃହେ କରିବେ ଯେ ତୁମ୍ଭଙ୍କୁ ପୂଜନ, ମାତା ରୂପୀ ସକଳ ଯେ କରିବେଟି ମାନ୍ୟ। ପୁରାଣ ଅନୁସାରେ ଆଦିମାତାଙ୍କ ଠାରୁ ପ୍ରଥମେ ବିଷ୍ଣୁ ସୃଷ୍ଟି ହୋଇଥିଲେ। ବିଷ୍ଣୁଙ୍କ ଠାରୁ ବ୍ରହ୍ମା ଓ ମହେଶ୍ୱର ସୃଷ୍ଟି ହୋଇଥିଲେ। ପୁତ୍ର ସ୍ୱରୂପ ମହେଶ୍ୱର ମାତା ସ୍ୱରୂପ ଆଦିମାତାଙ୍କ ସହ ରତିକ୍ରିୟାରେ ଲିପ୍ତ ରହିବାରୁ ପରମବ୍ରହ୍ମ ଆଦିମାତାଙ୍କୁ ଗାଈ ରୂପ ନେଇ ମର୍ତ୍ତ୍ୟରେ ଜନ୍ମ ହେବା ପାଇଁ ଅଭିଶାପ ଦେଇଥିଲେ। ତେବେ ବିଜ୍ଞାନ ମତରେ କୌଣସି ଏକ ନାରୀଠାରୁ ମଣିଷର ସମାଜ ସୃଷ୍ଟି, ସେଇ ନାରୀ ହିଁ ଆଦିମାତା ହୋଇଥାଏ ଏବଂ ଗାଈ ସବୁଠାରୁ ଶ୍ରେଷ୍ଠ। ଶିଶୁ ଜନ୍ମ ହେବା ପରେ ମା ଠାରୁ କ୍ଷୀର ଖାଇ ବଞ୍ଚେ। ମାଆର କ୍ଷୀର ନହେଲେ କିମ୍ବା ମା ମରିଗଲେ ଶିଶୁକୁ ଗାଈ କ୍ଷୀର ଦିଆଯାଏ। ଖାଦ୍ୟ ପାଇଁ ଶିଶୁ ଯେପରି ମା ଉପରେ ନିର୍ଭର କରେ, ଖାଦ୍ୟ ଉତ୍ପାଦନ ପାଇଁ କୃଷକ ସେହିପରି ଗାଈର ସନ୍ତାନ ବଳଦ ଉପରେ ନିର୍ଭର କରେ। ଗାଈର ଗୋବର ଖତ ରୂପେ ଜମିରେ ଦିଆଯାଏ, ବଳଦ ସାହାଯ୍ୟରେ ଚାଷ କରାଯାଏ ଏବଂ ଫସଲ ଅମଳ କରିବା ଓ ଫସଲ ପରିବହନ କାର୍ଯ୍ୟ କରାଯାଏ। ଏହିପରି କାରଣରୁ ଗାଈକୁ ମା ରୂପରେ ପୂଜା କରାଯାଏ। ଯଦି ଆପଣମାନଙ୍କ ଘରେ ଗୋମାତା ଅଛନ୍ତି, ତାହେଲେ ଯେତେ ସବୁ ବିପଦମାନ ଆସୁଛି, ଗୋମାତା ତାଙ୍କ ମୁଣ୍ଡକୁ ନେଇଯାଆନ୍ତି, ସେ ରୋଗାଗ୍ରସ୍ତ ହୁଅନ୍ତି, କିନ୍ତୁ ଆମକୁ ରୋଗଗ୍ରସ୍ତ କରିବାକୁ ଦିଅନ୍ତି ନାହିଁ। ଗୋମାତାଙ୍କ କ୍ଷୀରରେ କେତେ କ'ଣ ହେଇଥାଏ, କେତେ ଔଷଧୀୟ ଗୁଣ ଅଛି ସେଥିରେ ଆପଣମାନେ ଜାଣିଛନ୍ତି। ସେଥିପାଇଁ ମା ରୂପରେ ସେ ସବୁବେଳେ ପୂଜ୍ୟ। ଗୋମାତା ହିଁ ଏଇ କଳିଯୁଗର ମା। ଆମେ ତାଙ୍କୁ ଦେଖୁଛେ, ତାଙ୍କ କ୍ଷୀର ଖାଇ ବଞ୍ଚୁଛେ। ସେଥିପାଇଁ ଗୋମାତା ରୂପରେ ସେ ପୂଜିତ। ସେଥିପାଇଁ ତାଙ୍କୁ ମା ରୂପରେ ପୂଜା କରାଯାଏ। ଏହି ହେଉଛି ଗୋମାତାଙ୍କର ସୃଷ୍ଟି। ସେ ମର୍ତ୍ତ୍ୟପୁରରେ ଆସି ଗୋମାତା ରୂପରେ ଜନ୍ମ ହୋଇ ଆମମାନଙ୍କୁ ବଞ୍ଚେଇଛନ୍ତି ତାଙ୍କର କ୍ଷୀର ଦେଇ। ଆମେ ହିଁ ତାଙ୍କୁ ମା ରୂପରେ ମାନିଥାଉ। ସେ ହେଉଛନ୍ତି ଆମର ମା। ଜୟ ମା, ଜୟ ମା, ଜୟ ମା।